ସତରେ ମ୍ୟାଡ଼ାମ, ତୁ ଏଠି ଯୋଉ କାମଟା କଲୁ, କ'ଣ ଫାଇଦା ପାଇଲୁ? ନା ନିଜେ ଶାନ୍ତି ପାଇଲୁ, ନା ବିଚରା ବାଇଗଣଟାକୁ ଶାନ୍ତି କରିପାରିଲୁ। ତତେ ବେଟର ହେଇଥାନ୍ତା ତୁ ବାଇଗଣ ଜାଗାରେ ଗୋଟେ ଗାଜର ନେଇଥାନ୍ତୁ, ନିଜ ଘର ଭିତରେ ଦୁଆର ଦେଇକି ଆରାମସେ 12 ଘଣ୍ଟିଆ ଟ୍ରିପ୍ ମାରିଥାନ୍ତୁ। ତାପରେ ମା ବି ଆରାମ ଆଉ ଛୁଆ ବି ଆରାମ।
सोचना पड़ता है रे, कौन सी कौन सी गाली देने का सोचना पड़ता है मेरे को।
ଶଳା, ମତେ ଯାହା ଲାଗୁଛି, ଇଏ ବୋଧେ ଦୁନିଆରେ ଯୋଉଦିନ 99 ରାଣ୍ଡି ମରିଥିଲେ, ଇଏ ସେଇଦିନ ବୋଧେ ଜନ୍ମ ହେଇଥିଲା। କାରଣଟା ହେଲା, ଯଦି 100 ରାଣ୍ଡି ଯୋଉଦିନ ମରିଥିଲେ, ଇଏ ଯଦି ସେଇଦିନ ଜନ୍ମ ହେଇଥାନ୍ତା, ତାହେଲେ ଏ କ୍ୟାମେରା ସାମ୍ନାରେ ପ୍ରାକ୍ଟିକାଲ ଆଉ ଥିଓରି ଇଏ ଦୁଇଟା ଯାକ ମିଶେଇକି ଦେଖେଇ ଦେଇଥାନ୍ତା।
समझ रहे हो? समझ रहे हो आप? समझ रहे हो ना?
ଶଳା, ଅଲାଜୁକି କେହି ଘର ଭିତରୁ ଏମିତି ଷ୍ଟାଇଲରେ ଛୋଟେଇ ଛୋଟେଇକି ଆଉଛି, ଯେମିତି ପାକିସ୍ତାନ ସାଙ୍ଗରେ ଯୁଦ୍ଧ କରିକି ତାଙ୍କ ମୁଣ୍ଡ ଜାଗାରେ ତାଙ୍କର ବାଣ୍ଡଟାକୁ କାଟିକି ଧରିକି ଆଇଛି। ଶଳା, ଏମାନେ ଭିତିରିଆ କାମ କରିକି ଏଭଳିଆ ଭିଡ଼ିଓ ଭାଇରାଲ କରିବେ, ତାପରେ ଲୋକମାନେ ଦେଖିକି କହିବେ ଏମାନେ ହେଉଛନ୍ତି ଦେଶର ଭବିଷ୍ୟତ। ତମେ ଦେଶର ଭବିଷ୍ୟତ ନା ବାଣ୍ଡର ଅଗିଲା ପଟ?